ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଡାଇରେକ୍ଟ ମୋ ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି, କାରଣ ଆମେ ସମସ୍ତେ ମିଶିକିନା ଫ୍ରେଣ୍ଡସ୍, ହଜବେଣ୍ଡ, ମୁଁ ଆଉ ଆଦି ଆଉ ଗୁନୁ ସମସ୍ତେ ଯାଇଥିଲୁ ମାନେ ରଥ ଦେଖିବା ପାଇଁ। ଆଉ ମୁଁ ସେଇଠି ଭିଡ଼ିଓଟି ସୁଟ୍ କରିଥିଲି। ଯେହେତୁ ମୋତେ ଟାଇମ୍ର ବହୁତ ଅଭାବ ନା ଫ୍ରେଣ୍ଡସ୍, ତ ସେଥିପାଇଁ ମୁଁ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିପାରିନଥିଲି ଆଉ କିଛି ବି ଭିଡ଼ିଓ ମୁଁ ସେୟାର କରିପାରିନି। ତ ଭାବିଲି ଆଜି ଟିକେ ଟାଇମ୍ ପାଇଛି, ତ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଫ୍ରେଣ୍ଡସ୍, ମୁଁ ଆଉ କିଛି ନା କହିବା ପାଇଁ ଚାହୁଁନି, ତ ବାସ୍ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିବ। ତ ଜୟ ଜଗନ୍ନାଥ। ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟସରେ ନିହାତି ବତାନ୍ତୁ। ତ ରହୁଛି, ଚାଲନ୍ତୁ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ।
ଗଲା ପରେ ଆମେ ଏଠି ସାଇଡ୍ କରିଦେବା, ରଥକୁ ସାଇଡ୍ କରିଦେବା। ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ନିମିକି ସଡ଼କକୁ। ରୁହ ରୁହ, ସାଇଡ୍ ହେଇକି ରୁହ ଭକ୍ତବୃନ୍ଦ। ଗୁଳିଟା ବାନ୍ଧି ଦେଇଥିଲ ନା? ଗୁଳିଟା ଦେଇଦେବ। ଆଉ ଟିକେ ଆଗକୁ ଯିବା। ହାଲକା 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 ହାଲକା। କରିବେ, ଟିକେ ଆଗକୁ ନେବେ। ଯୋଉ ଆଗ ରଥରେ ରଥ ଆସିଯାଇଛି, ରଥ ଆସିଯାଇଛି। ଗେଟ୍ଟା ଟିକେ କମ ରହିବ। ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଆଗକୁ ଚାଲ, ଆଉ ଟିକେ ଅଳ୍ପ ଆଗକୁ ଚାଲ। ସମସ୍ତେ ରେଡି, ଦେଖିକି ଯିବେ, ଝିଣ୍ଟି ପଡ଼ିବେ। ଧୀରେ ଧୀରେ ବାମକୁ ଆସିବ, ବେଶୀ ବାମକୁ ନୁହେଁ। ଠିକ ସିଧାର ଚାଲିଛି, ଠିକ ସିଧାର ଚାଲିଛି।
ଫ୍ରେଣ୍ଡସ୍, ଦେଖନ୍ତୁ, ରଥ ପାଖରେ ରହିବା ଭିତରେ ଏବେ ପୁରା ସନ୍ଧ୍ୟା ବାଜିଗଲାଣି ଆଉ ରଥ ଟଣା ବି ଚାଲିଛି। ଆପଣମାନେ ତ ଦେଖିପାରୁଥିବେ, ତିନିଟା ରଥ ଟଣା ଚାଲିଛି। ତ ଆମେ ବି ତା ପଛେ ପଛେ ଆସୁଥିଲୁ ନା, ଆଉ ତାପରେ ସନ୍ଧ୍ୟା ହେଇଗଲାଣି କି ହଜବେଣ୍ଡ କହିଲେ ଏବେ ଘରକୁ ଯିବା। ତ ସେ ଏବେ ଚାଟ୍ ଦୋକାନ ପାଖକୁ ଯାଇଛନ୍ତି। ତ ସମସ୍ତେ ଏବେ ଚାଟ୍ ଖାଇଦେଇ ଆମେ ଏବେ ଘରକୁ ପଳେଇ ଯିବା। ତ ଦେଖନ୍ତୁ, ଆଦି ହେରିକା ସମସ୍ତେ ଏବେ ଚାଟ୍ ଖାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଏଇ ଛୋଟ ବ୍ଲଗ୍ଟି କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟସରେ ଜଣାଇବେ। ଆଉ ଆପଣମାନେ ବ୍ଲଗ୍ଟିକୁ ନିଶ୍ଚିତ କଣ୍ଟିନ୍ୟୁ କରନ୍ତୁ।
ଚାଲ ଚାଲ ହଉ।
ତ ଫ୍ରେଣ୍ଡସ୍, ଆମେମାନେ ମୋ ହଜବେଣ୍ଡ ଆଉ ମୋର ଏଥର ବାହାଘର ପରେ ଏଇଟା ଫାଷ୍ଟ ଆମେ ରଥ ବୁଲିବାକୁ ଦେଖିବାକୁ ଆସିଥିଲୁ। ନହେଲେ ସେ ତ ସବୁବେଳେ ବାହାରେ ରୁହନ୍ତି ନା, ଏ ଟାଇମ୍କୁ ଆସିପାରନ୍ତିନି। ଯେହେତୁ ଏଥର ଥିଲେ, ତ ସେ କହିଲେ ଚାଲ ସମସ୍ତେ ଯିବା, ରଥ ଦେଖି ଆସିବା। ଆଉ ବହୁତ ଭଲ ଲାଗୁଛି ତାଙ୍କ ସାଙ୍ଗରେ ବୁଲିକି। ଆଉ ଆପଣମାନେ ତ ଦେଖିପାରୁଥିବେ କେତେ ସାରା ଭିଡ଼, କେତେ ଲୋକ।